ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିନାଥ ଖରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ପୁଣି ଆନ୍ଥ୍ରାକ୍ସର ଆତଙ୍କ ଦେଖାଦେଇଛି। ଆନ୍ଥ୍ରାକ୍ସରେ ଜଣେଙ୍କର ମୃତ୍ୟୁ ଘଟିଥିବା ବେଳେ ପୁଣି ଦୁଇ ଜଣ ଆକ୍ରାନ୍ତ ଅଛନ୍ତି ଏବଂ ଜଣେ ସଙ୍କଟାପନ୍ନ ଅବସ୍ଥାରେ ରହିଛି। ଲମତାପୁଟ ବ୍ଲକ ତୁମକୁ ଗ୍ରାମର ଆନ୍ଥ୍ରାକ୍ସ ଆତଙ୍କରେ ତିନି ଆକ୍ରାନ୍ତ ଥିବାବେଳେ ଜଣଙ୍କର ମୃତ୍ୟୁ ଘଟିଛି। ମଦନ କିର୍ସାନୀଙ୍କ ଅବସ୍ଥା ସଙ୍କଟାପୂର୍ଣ୍ଣ ରହିଛି। ଖବର ପାଇ ମେଡିକାଲ ଟିମ୍ ପହଞ୍ଚିଛି। ଗତ ସପ୍ତାହ ମଲା ଗାଈ ଖାଇ ଆନ୍ଥ୍ରାକ୍ସରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି।
ପରିଚୟ ଦେଇପାରିବେ?
ମୁଁ ଡକ୍ଟର ସୁଜିତ କୁମାର ମିଶ୍ର, ଆୟୁଷ ଏମ।
ସାର୍, ଆଜି କୁଆଡ଼େ ଆସିଛନ୍ତି?
ନାଇଁ, ମୁଁ ସକାଳେ ଆମ ଡକ୍ଟର ଦେବାଶିଷ ସାର୍ ଇନଫର୍ମ କଲା ପରେ ମୁଁ ଆସିଥିଲି ତୁକୁମ ଗାଁକୁ। କେତେ ଲୋକ ଜଣେ ଡେଥ୍ ହେଇଯାଇଛି ଆଉ କ'ଣ କାହାର କ'ଣ ଅସୁବିଧା ଅଛି ଚେକ୍ କରିବାକୁ ଆସିଥିଲି। ଦେଖିଲି ଦୁଇ ତିନି ଜଣଙ୍କର ଦେହ ଟିକେ ଭଲ ନାହିଁ। ଏବେ 108କୁ ଫୋନ୍ କରାହେଇଛି, ସେମାନେ ତାଙ୍କୁ ଏବେ ସିଫ୍ଟ କରାଯିବ ଆଉ ମେଡ଼ିସିନ ବି କିଛି ଦିଆହେଉଛି। କେତେ ଲୋକଙ୍କୁ ଜ୍ୱର ହେଇ ତାଙ୍କୁ ବି ବର୍ତ୍ତମାନ RDK test କରିକି ମେଡ଼ିସିନ ପତ୍ର ଆସିଛି, ଦିଆହେବ।
ଯେହେତୁ ଆନ୍ଥ୍ରାକ୍ସ ସସ୍ପେକ୍ଟ ଅଛି, ତ କେତେ ପରସେଣ୍ଟ ଆପଣ ଜାଣିପାରିଲେ?
ହଁ। ଆନ୍ଥ୍ରାକ୍ସ ତ ଆମେ ସସ୍ପେକ୍ଟ କରୁଛୁ, ଯେହେତୁ ତାଙ୍କ ହାତରେ ସିମ୍ପଟମ୍ ଦେଖାଯାଉଛି, କିନ୍ତୁ ଆମେ କନଫର୍ମ ନୁହେଁ। ବର୍ତ୍ତମାନ ତାଙ୍କୁ ଲ୍ୟାବ୍ ଟେଷ୍ଟ ପାଇଁ ପଠାଯିବ। ଲ୍ୟାବ୍ ଟେଷ୍ଟରୁ ଆସିଲା ପରେ ଆମେ କନଫର୍ମ ହେବା ଆନ୍ଥ୍ରାକ୍ସ ଅଛି କି ନାହିଁ।
ତ କେତେ ଜଣଙ୍କ ଅବସ୍ଥା ଗୁରୁତର ଅଛି?
ବର୍ତ୍ତମାନ ତ ଜଣଙ୍କର ଅବସ୍ଥା ବହୁତ ଗୁରୁତର ଅଛି, ଆଉ ଜଣଙ୍କର ହାତରେ ଜଷ୍ଟ ବାହାରିଛି, ଜ୍ୱର ଫର ଟିକେ ହେଉଛି। ତାକୁ ଦୁଇ ଜଣଙ୍କୁ ଆମେ ବର୍ତ୍ତମାନ ଆମ CH ଲମତାପୁଟକୁ ସିଫ୍ଟ କରାଉଛୁ। କଲା ପରେ ଫର୍ଦର ଟ୍ରିଟମେଣ୍ଟ ହେବ ଆଉ ତାଙ୍କୁ ଲ୍ୟାବ୍ ଟେଷ୍ଟ ପାଇଁ ପଠାଯିବ। ପଠାଇଲା ପରେ ଯାହା ରେଜଲ୍ଟ ଆସିବ ସେ ଅନୁସାରେ ଟ୍ରିଟମେଣ୍ଟ କରାଯିବ।
ତ ଲୋକଙ୍କୁ ଆପଣ ପଚରାଉଚରା କରିବା ପରେ ଜଣାପଡ଼ିଲା କି ସେମାନେ କିଛି ଗାଈ ମାଂସ କିଛି
ହଁ, ସେମାନେ ତ କହୁଛନ୍ତି ଏବେ ଗୋଟେ ସପ୍ତାହ ତଳେ ସେମାନେ ଗୋଟେ ଗାଈ କାଟାକାଟି କରି ଖାଇଥିଲେ ବୋଲି। ତାଙ୍କୁ ବହୁତ ବୁଝାବୁଝି କଲି, ଗାଈ ମାଂସ ଖାଇବା ଭଲ ନୁହେଁ ବୋଲି ଏ ଜିନିଷ ବହୁତ ଜିନିଷ ବୁଝେଇଲି। ଆଉ ସେମାନେ ତ ସବୁ ଜିନିଷ ଲୁଚଉଛନ୍ତି। ତଥାପି ଆମେ ଆମର ଟିମ୍ ବର୍ତ୍ତମାନ ଗଠନ କରାହେଇଛି। 5 days house to house survey ହେବ। ସବୁ ଘର ସର୍ଭେ କରିକି ଡିଟେଲ୍ସ ଟ୍ରିଟମେଣ୍ଟ କରାଯିବ। ଆମର ଏଇଟା ପ୍ରାଇମେରୀ ସର୍ଭେ। ସକାଳୁ ଆମେ ଇନଫର୍ମେସନ୍ ପାଇଲା ପରେ ଆସି ଆଜି ପ୍ରାଇମେରୀ ସର୍ଭେ କରିଛୁ ଆଉ ହେଲା ପରେ ଜଣାପଡ଼ିବ କ'ଣ ହେଇଛି ଆଉ।
ପରିଚୟ ଦେଇପାରିବେ?
ମୋ ନାଁ ଦୟା ପୂଜାରୀ। ମୁଁ ଏ ଗାଁର ଜଣେ ଶିକ୍ଷକ କହିଲେ ଚଳେ।
ତ ଯେମିତି ଆମେ ଦେଖିବା ପାଇଲୁ, ଆଜି ଆନ୍ଥ୍ରାକ୍ସ ଆକ୍ରାନ୍ତ ହେଇଛନ୍ତି, କେତେ ଜଣ ଆକ୍ରାନ୍ତ ହେଇଛନ୍ତି?
ବର୍ତ୍ତମାନ ତିନି ଜଣ ଆକ୍ରାନ୍ତ ଅଛନ୍ତି ମୁଁ ଯାହା ଜାଣିବାରେ। ଆଉ ତା ଉପରେ ମେଡ଼ିକାଲ ଟିମ୍ ବି ଆସିଛନ୍ତି, ଦେଖିଲେ। ଦେଖିଲାରୁ ଡକ୍ଟରଙ୍କ ସହିତ ମୁଁ କଥା ହେଲି, ଏ ତିନି ଜଣଙ୍କୁ ଆକ୍ରାନ୍ତ ହେଇଛନ୍ତି।
ତ ଗତକାଲି ଜଣଙ୍କର ମୃତ୍ୟୁ ହେଇଛି ବୋଲି ଶୁଣିବାକୁ ପାଇଲୁ, କ'ଣ ହେଇଛି?
ହଁ, ତ ତାର ବି ସେଇ ଆନ୍ଥ୍ରାକ୍ସରେ ହିଁ ବୋଲି ରିପୋର୍ଟଟା ମିଳିଛି। ସେ ଆନ୍ଥ୍ରାକ୍ସ ଗାଈ କାଟିକିରି ଖାଇଛନ୍ତି ବୋଲି ମୁଁ ଯାହା ଶୁଣିଲି, ଦେଖିଲି ମଧ୍ୟ। ସେ ଗାଈ କାଟି ଖାଇଥିବାରୁ ତ ଆନ୍ଥ୍ରାକ୍ସ ହେଇଥିଲା। ଆନ୍ଥ୍ରାକ୍ସରୁ ମେଡ଼ିକାଲ ଆଶା କିରଣ ଆଡ଼ମିଟ୍ କରାଇଥିଲେ। ରାତିରେ ସେ ଏକ୍ସପାୟାର୍ଡ କରି ଯାଇଛନ୍ତି।
ତ ଏଇଟା ସଚେତନ ଅଭାବରୁ ଏଭଳିଆ ହେଉଛି?
ଏଇଟା ସଚେତନ ଅଭାବରୁ ହିଁ ହେଇଛି, କାହିଁକି ନା 2012 ମସିହାରେ ଥରେ ହେଇଥିଲା ଏଇ ଗାଁରେ। ତ ସେଥି ଉପରେ ଆମେ ଗାଁର ସମସ୍ତଙ୍କୁ ଡାକିକି ବସେଇକି ଆୱାରନେସ୍ ବି କରିଥିଲୁ। ତଥାପି ଲୋକ କେତେ ଜଣ ବୁଝୁଛନ୍ତି, କେତେ ଜଣ ବୁଝିପାରୁନାହାନ୍ତି। ତ ମଲା ଗାଈ କାଟିକି ଖାଇଦେଉଛନ୍ତି। ଆଉ ସେମାନେ କ'ଣ କରୁଛନ୍ତି ନା, ସେ ଗାଈ ଯେଉଁ ଗାଈ ମରିଛି ତାକୁ ଲୁଚେଇକି ବି ମଧ୍ୟ ନେଇ କାଟି ଖାଇ ଦେଉଛନ୍ତି। ତେଣୁକରି ସେମାନଙ୍କର ଏଇ ପରିସ୍ଥିତି ଭୋଗିବାକୁ ପଡ଼ୁଛି ଆଉ।
ତ ଆଜି ଯେଉଁ ଘଟଣା ଘଟିଲା, ଆଗାମୀ ଦିନରେ ୟାକୁ ପୁନରାବୃତ୍ତି ନ ହେବା ପାଇଁ କ'ଣ ପଦକ୍ଷେପ ନେବେ?
ତ ଆକୁ ଆମେ ମେଡ଼ିକାଲ ଟିମ୍କୁ ପୁନର୍ବାର ଜଣାଇବୁ, ଜଣାଇକି ଡାକିବୁ, ଡାକିକିରି ଏ ଗାଁରେ ବୈଠକ ଗୋଟେ କରିକିରି ସମସ୍ତଙ୍କୁ ବସେଇକି ତା ଉପରେ ଟିକେ ଆୱାରନେସ୍ କରି ଲୋକଙ୍କୁ ଠିକ୍ ସେ ବୁଝାବୁଝି କରେଇ ଛାଡ଼ିବୁ ଆଉ।
ଘଟଣାସ୍ଥଳରେ ଡାକ୍ତରୀ ଦଳ ତୁମକୁ ଗ୍ରାମକୁ ପହଞ୍ଚିଛି। ପହଞ୍ଚିଲା ପରେ କୁହାଯାଉଛି 5 ଦିନ ଧରି ପରୀକ୍ଷା ନିରୀକ୍ଷା କରାଯିବ ଏବଂ ସମସ୍ତ ଗ୍ରାମବାସୀଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇ ଚିକିତ୍ସା କରାଯିବା ପରେ କିଛି ଅସୁବିଧା ହେବ ତାହେଲେ କୋରାପୁଟ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯିବ ବୋଲି କୁହାଯାଉଛି। ହେଲେ ବିଭିନ୍ନ ସମୟରେ ସଚେତନତାର ଅଭାବ ଯୋଗୁଁ ଗ୍ରାମବାସୀ ମଲା ଗାଈ ଗୋରୁ ଖାଇ ବିଭିନ୍ନ ରୋଗ ଓ ଆନ୍ଥ୍ରାକ୍ସ ଭଳି ମହାମାରୀ ରୋଗରେ ପୀଡ଼ିତ ହେଉଥିବା ସାଧାରଣରେ ଅଭିଯୋଗ ହେଇଛି।
ଦର୍ଶକ ବନ୍ଧୁ, ମୁଁ ଭାବନା ପାତ୍ର। କୁମାର ପୂର୍ଣ୍ଣିମାର ଅଭିନନ୍ଦନ। ଆମ ଏଇ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ।